ଜିଲ୍ଲା ବ୍ରହ୍ମଗିରି ବ୍ଲକର ଡିମିରିସେଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହୁବାସାହି ଗ୍ରାମର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ତଥା ଡିମିରିସେଣା ଗ୍ରାମ ପଞ୍ଚାୟତରେ ଚାରିଥର ସରପଞ୍ଚ ପଦ ଅଳଙ୍କୃତ କରିଥିବା ବର୍ଷିୟାନ ନେତା ସ୍ୱର୍ଗତ ନୃସିଂହ ଚରଣ ଦାସ ଗତକାଲି ରବିବାର 3ଟା 45 ମିନିଟରେ ଇହଲୀଳା ସମ୍ବରଣ କଲେ। ସ୍ୱର୍ଗତ ନୃସିଂହ ଚରଣ ଦାସ ଜନତା ଦଳର ଜଣେ ପ୍ରମୁଖ ନେତା ଏବଂ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ରୂପେ ବ୍ରହ୍ମଗିରି ବ୍ଲକରେ ଘରେ ଘରେ ପରିଚିତ ଥିଲେ। ସ୍ୱର୍ଗତ ଦାସ ଜଣେ ମିଷ୍ଟଭାଷୀ, ପରୋପକାରୀ, ଉଦାରବାଦୀ, ଦରଦୀ ମଣିଷ ଥିଲେ। ତାଙ୍କ ସରପଞ୍ଚତ୍ୱ ସମୟରେ ସେ ଅନେକ ଉନ୍ନତିମୂଳକ କାମ କରି ଜନମାନସରେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ମୃତ୍ୟୁରେ ବ୍ରହ୍ମଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ତଥା ସେ ଅଞ୍ଚଳରେ ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଅଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।